ଆସନ୍ତାକାଲି ହେଉଛି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରରେ ହେବ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ତେବେ ଏହି ଚାରି ଲୋକସଭା କ୍ଷେତ୍ର ପାଇଁ 39 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ଏହି ଚାରି ଲୋକସଭା କ୍ଷେତ୍ରରେ 28 ବିଧାନସଭା ଆସନ ପାଇଁ 266 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଏବେ ଅପେକ୍ଷା 13 ତାରିଖ ସକାଳ 7ଟାକୁ। ତେବେ କଳାହାଣ୍ଡି ସଂସଦୀୟ କ୍ଷେତ୍ର ଉପରେ ନଜର ପକାଇଲେ ଏଠି ବିଜେପି ପକ୍ଷରୁ ମାଳବିକା କେଶରୀ ଦେଓ, ବିଜେଡିରୁ ଲମ୍ବୋଦର ନିଆଲ ଓ କଂଗ୍ରେସରୁ ଦ୍ରୌପଦୀ ମାଝୀଙ୍କ ହେବ ଭାଗ୍ୟ ପରୀକ୍ଷା। ସେହିପରି କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ସାତଟି ବିଧାନସଭା କ୍ଷେତ୍ର ରହିଛି। ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଓ ନର୍ଲା। ଏହି ସାତ ବିଧାନସଭା କ୍ଷେତ୍ରରେ ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିବ। ସେହିପରି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ତିନି ମାଝୀଙ୍କ ମଧ୍ୟରେ ଖମାଖୋଟ ଲଢ଼େଇ ହେବ। କଂଗ୍ରେସରୁ ଭୁଜବଳ ମାଝୀ, ବିଜେପିରୁ ବଳଭଦ୍ର ମାଝୀ ଓ ବିଜେଡିରୁ ପ୍ରଦୀପ ମାଝୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସେହିପରି ନବରଙ୍ଗପୁର ଉମରକୋଟ, ଝରିଗାମ, ନବରଙ୍ଗପୁର, ଡାବୁଗାମ, କୋଟପାଡ଼, ମାଲକାନଗିରି ଓ ଚିତ୍ରକୋଣ୍ଡା ଭଳି ସାତଟି ବିଧାନସଭା କ୍ଷେତ୍ରରେ ମତଦାନ କରାଯିବ। କୋରାପୁଟ ଉପରେ ନଜର ପକାଇଲେ କଂଗ୍ରେସର ସପ୍ତଗିରି ଉଲ୍ଲାକା, ବିଜେପିର କାଳିରାମ ମାଝୀ ଓ ବିଜେଡିର କୌଶଲ୍ୟା ହିକକାଙ୍କ ଭାଗ୍ୟ ପରୀକ୍ଷା ହେବ। ତେବେ କୋରାପୁଟରେ ମଧ୍ୟ ସାତ ବିଧାନସଭା କ୍ଷେତ୍ର ରହିଛି। ଗୁଣୁପୁର, ବିଷମ କଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଓ ପଟାଙ୍ଗୀ। ଏଠି କ'ଣ ରହିବ ସ୍ଥିତି, ତାହା ଭୋଟ ପରେ ଜଣାପଡ଼ିବ। ତେବେ ବ୍ରହ୍ମପୁରରେ ହେବ ବିଗ୍ ଫାଇଟ୍। ବ୍ରହ୍ମପୁରରେ ବିଜେପିର ପ୍ରଦୀପ ପାଣିଗ୍ରାହୀ, ବିଜେଡିର ଭୃଗୁ ବକ୍ସିପାତ୍ର ଓ କଂଗ୍ରେସର ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା ଓ ପାରଳାଖେମୁଣ୍ଡିରେ ବିଧାନସଭା ପାଇଁ ଭୋଟଦାନ କରିବେ ସାଧାରଣ ଜନତା। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟରେ ପ୍ରଚାର ଶେଷ ହୋଇଛି। ରାତି ପାହିଲେ ଭୋଟର ଭୋଟଦାନ ଦେବେ। ମତଦାନ ପାଇଁ ନିର୍ବାଚନ କମିଶନ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଏହାସହ ପ୍ରାର୍ଥୀ ପ୍ରସ୍ତୁତ, କର୍ମୀ ପ୍ରସ୍ତୁତ ଓ ପ୍ରସ୍ତୁତ ଭୋଟର। ତେବେ କେଉଁ ସ୍ଥାନରେ କ'ଣ ଫଳାଫଳ ହେବ ଏବଂ କିଏ ବାଜି ମାରିବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।